ଗୁଡ୍ ମର୍ଣ୍ଣିଂ ଦୋସ୍ତ, welcome to Sambalpuri Academy. ଆଜି ଆମେ ଆମ ଚ୍ୟାନେଲରେ କ୍ଲାସ୍ 10ଥର ଏଲଜେବ୍ରା ବୁକ୍ର ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ଉପରେ ଟିକେ ଆଲୋଚନା କର୍ମା। ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। କୋଶ୍ଚିନ୍ଟେ ଅଛେ ଆଉ ଆମେ ତାହା ସମୀକରଣ ଦୁଇଟା ଦେଇଛେ, x plus 6y plus 1 equal to 0 ଆଉ 2x plus 3y plus 8 equal to 0। ଇ ଦୁଇଟାକେ ଏବେ ଆମେ ସମୀକରଣ ଦୁଇଟା ଦେଇଛେ, ଷ୍ଟାଣ୍ଡାର୍ଡ଼ ଫର୍ମରେ ବି ଅଛି, ତାଙ୍କୁ କିଛି କରବାକେ ନାଇଁ ପଡ଼େ। ସିଧା ସାରା ଆମେ ସମୀକରଣ I ଆଉ ସମୀକରଣ II ବୋଲିକିରି ନାଁ ଦେଇଦଉଁ। ତାପରେ କାଣା କର୍ମା? ଏଠାରେ a1 equal to x ର ସହଗ କେତେ ଅଛି? 1 ଅଛି, ଲେଖିଦେମା। B1 equal to 6, c1 equal to 1, a2 equal to 2, b2 equal to 3, c2 equal to 8। ଏଇଟା କରିଦେମା। ପହଲା ଷ୍ଟେପ୍ ହଉଛି ସମୀକରଣ ଦୁଇଟା ଯେନ୍ ଅଛେ, ସେ ଦୁଇଟା ସମୀକରଣରୁ a1, b1, c1, a2, b2, c2 ଏଇଟା ବାହାର କରବାଟା ହଉଛି ଆମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କାଣା ଅଛି? ସେକେଣ୍ଡ ଷ୍ଟେପ୍ରେ ଆମେ ପଢ଼ିଛୁଁ, ସେକେଣ୍ଡ ଷ୍ଟେପ୍ରେ ଆସି ଯେ b1, b2, c1, c2 equal to y by c1, c2, a1, a2, ତାପରେ 1 by a1, a2, b1, b2। ଏଇଟା ହେଲା। ତାପରେ ଏବେ ନେକ୍ସଟ ଷ୍ଟେପ୍ କାଣା କର୍ମା? ନେକ୍ସଟ ଷ୍ଟେପ୍ ହେବା x by, ଏଇଟା ବଜ୍ର ଗୁଣନ ହେବା ଏନ୍ତା ଏନ୍ତା, ତ କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। ସେଥିଲାଗି ଏଇ ପ୍ରଣାଳୀକେ ବୋଲସନ୍ ଆମେ ବଜ୍ର ଗୁଣନ ପ୍ରଣାଳୀ ବା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ତ b1 c2 ଏଇଟା ହେଲା b1 c2। ତାପରେ ଏଇଟା କାଣା ହେଲା? b2 c1 ହେଲା, ଏଇଟା b2 c1। ତ ଏଇ ଜାଗାରେ କାଣା ହେଲା? ଇଆଡ଼ୁ ଆମେ ଯେତେବେଲେ ଗୁଣନ କର୍ମା ଇଟା ଇ ସାଇଡ଼୍କେ, ତ ଏନେ ମାଇନସ୍ଟେ କନସିଡର କରବାକେ ପଡ଼ବା, ବିଚାର କରବାକେ ପଡ଼ବା, ହେଥିଲାଗି ଏନେ ମାଇନସ୍ଟେ ଦେନା। ନେକ୍ସଟ ତାପରେ y by c1 a2 ହେଲା, c1 a2, ତାପରେ ଏଇଟା ହେଲା c2 a1 ହେଇଗଲା, c2 a1। ତ ଏଇ ଜାଗାରେ ବି ଏଇଟା ମାଇନସ୍ଟେ ବିଚାର କର୍ମା, ଇଆଡ଼ୁ ଯେହେତୁ ମଲ୍ଟିପ୍ଲିକେସନ୍ କଲେ ଗୋଟେ ମାଇନସ୍ଟେ ହେବା, ମାଇନସ୍। ତାପରେ 1 by a1 b2 minus a2 b1 ହେଇଗଲା। ଏଇଟା ମାଇନସ୍ଟେ କନସିଡର କରିକିରି ଏଇଟା ହେଲା a1 b2, a1 b2 minus a2 b1 ହେଲା। ତ ଇ ଯେନ୍ ଷ୍ଟେପ୍ଟା ଆସିଗଲା, ତ ଇନେ ଆମେ କାଣା ପାଇଛୁଁ ଯେ x by b1 c2 minus b2 c1 ହେଲା, ଆଉ y by c1 a2 minus c2 a1 ହେଲା, ଆଉ 1 by a1 b2 minus a2 b1 ହେଇଗଲା। ତ ଇ ଯେନ୍ ଜିନିଷ୍ ମାନେ ଏଇଟା ଅଛି, ଇ ଉପରେ କାଁ କର୍ମା? ଆମେ ଯେନ୍ ମୂଲ୍ୟ ପାଇଛୁଁ, a1 ବେଲେ ଏଇଟା ଯେନ୍ 1, b1 ବେଲେ 6, c1 ବେଲେ 1, a2 ବେଲେ 2, b2 ବେଲେ 3, c2 ବେଲେ 8, ଇ ଯେନ୍ ଜିନିଷଟା ପାଇଛୁଁ, ଇ ଜିନିଷକେ ଏନେ ଆମେ ଲେଖ୍ମା x by b1 c2, b1 ବେଲେ କେତେ? 6, ଆଉ c2 ବେଲେ 8, 6 into 8 minus b2 ବେଲେ କେତେ? b2 ବେଲେ 3 ଆଉ c1 ବେଲେ 1, 3 into 1 equal to y by c1 a2, c1 ବେଲେ 1, a2 ବେଲେ 2, 1 into 2 minus c2 a1, c2 a1, c2 ବେଲେ 8, a1 ବେଲେ 1, 8 into 1। ତାପରେ 1 by a1 b2, a1 b2, 1 into 3 minus a2 b1, a2 ବେଲେ 2, b1 ବେଲେ 6, 2 into 6। ଜିନିଷଟା ପାଇଗଲା। ଏବେ ଆମେ ମଲ୍ଟିପ୍ଲିକେସନ୍ କର୍ମା, 8 by 6 into 8, 48 minus 3, ତାପରେ y by 1 into 2, 2 minus 8, ତାପରେ 1, ତାପରେ 3 ମାଇନସ୍ 12। ତ x by 45 equal to y by minus 6, 1 by minus 9 ହେଇଗଲା ଏଇଟା ଏବେ। ତ ଏବେ ଆମେ କାଣା କର୍ମା? ଅଜ୍ଞାତ ରାଶି ମାନକୁ ବାହାର କର୍ମା। ତ ଅଜ୍ଞାତ ରାଶି ଦେଖ, x by 45 ଆଉ y by minus 6 ଆଉ ଏଇଟା 1 ମାଇନସ୍ 9 ଅଛି। ବୋଲେ ଇ ଅଜ୍ଞାତ ରାଶି ଇଟା ସାଙ୍ଗେ ସମାନ ହେଇଛେ ଆଉ ଇ ବି ଇଟା ସାଙ୍ଗେ ସମାନ ହେଇଛେ। ତ ଏଇନା ଆମେ ଲେଖିପାରମା x by 45 equal to minus 1 by 9, 1 by minus 9 ଯାହା minus 1 by 9 ତାହା, ମାଇନସ୍ ଉପରେ ଲେଖିଦେନି, ଓ y by minus 6 equal to 1 minus 9। ଇତାର ସାଙ୍ଗେ ଇତାକେ ସମାନ କରି ଲେଖନି ଆଉ ଘେ। ଏବେ ଆମେ ଇମ୍ପ୍ଲାଏ ଧରିକି ଲେଖମା ଇତାର ଜାଗାରେ ଯେ x into 9, 9x equal to minus 45 ହେଲା। ତାପରେ x equal to minus 45 by 9, କଟିଯିବା, ମାଇନସ୍ 5 ହେଲା। ଆନ୍ସରଟା କେତେ ଆସିଲା? ମାଇନସ୍ 5। ଅତଏବ x equal to minus 5 ଗୋଟେ ଆନ୍ସର। ପୁଣି ଇ ସାଇଡ଼ଟାକେ ବାହାର କର୍ମା, y into minus 9 ବୋଲେ minus 9y equal to minus 6, y equal to minus 6 by minus 9। ତ ଏଇଟା କଟିଗଲା ବେଲେ କେତେ ହେବା? 3 into 2 6, 3 into 3 9, ମାନେ 2 by 3। Imply that y equal to 2 by 3। ଏଇଟା y ର ମୂଲ୍ୟ ବାହାରିଗଲା। ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ 5, 2 by 3 ଏଇଟା। ଏବେ ଆମେ ଦେଖନା ଯେ ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣା ତିନିଟା ପ୍ରଣାଳୀର ଭିଡ଼ିଓ ମୁଇଁ ଦେଇସାରିନ। ଆପଣକେ ବଜ୍ରଗୁଣନ ପ୍ରଣାଳୀ ବହୁତ ସହଜିଆ ଲାଗିଥିବା। ଇନେ ବେଶୀ କିଛି କରବାର୍ ନିନ, ଖାଲି A1 B1 C1, A2 B2 C2 ବାହାର କରିଦେଲା ପରେ ଆମେ ସିଧା ଆନ୍ସର୍କେ ବି ପଳେଇ ଆସିପାରୁଛୁ। ଆପଣମାନେ ଏଥିରେ ବାର ବାର ଟ୍ରାଏ କରୁନ୍ ନମ୍ବର ମାନେ, ଆଉ ନାଇଁ ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍ କରିବେ ଆଉ ଚ୍ୟାନେଲଟାକେ ନିହାତି ସବସ୍କ୍ରାଇବ୍ କରିବେ।